Hello everyone, welcome back to my channel. ତ ଆଜି ହେଉଛି Kartik ମାସର ପ୍ରଥମ ସୋମବାର। ଆମେମାନେ ସକାଳୁ ସକାଳୁ ଗାଧୋଇ ଫାଧୋଇ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ତ ଆମ ଗାଁ Shiva ମନ୍ଦିରକୁ ଯିବା, ମାନେ ମୋ ବାପଘର ଗାଁ Shiva ମନ୍ଦିରକୁ। ତ ମନ୍ଦିରର ନାଁ ହେଉଛି ମୋ Swapneswar Mahadev ମନ୍ଦିର। ମନ୍ଦିର ପାହାଡ଼ ଉପରେ ଅଛି। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। Shiva ମନ୍ଦିର ଯିବା ରାସ୍ତାରେ ଅଧା ବାଟରେ ବାଉତି ମାଆଙ୍କ ମନ୍ଦିର ପଡ଼େ। ତ ଆମେ ଯେତେବେଳେ ବି ମନ୍ଦିର ଯାଉ, first ବାଉତି ମାଆଙ୍କ ମନ୍ଦିରରେ ଆଗ ଆମେ ମୁଣ୍ଡିଆ ମାରିକି ମାଆଙ୍କ ଦର୍ଶନ କରିକି ତାପରେ ଆମେ Shiva ମନ୍ଦିରକୁ ଯାଉ। ଆମର ଇଷ୍ଟ ଦେବୀ ହେଉଛନ୍ତି ମା ବାଉତି ମା। ଆମ ଘର ପାଖରେ ପୁରା ମାଆଙ୍କ ମନ୍ଦିରଟା। ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ।
ଦବାକୁ ଭଲ ଲାଗୁନି। ମୁଁ କରୁଛି, ତୁ କରିଦେ। और ये
ଆମେ ଯାଉଛୁ ଏବେ ମନ୍ଦିର। ଏଇଟା ଆମେ ରାସ୍ତାରେ ଅଛୁ। ଦେଖନ୍ତୁ ଆମ Badamba. ଏଇଟା ହେଉଛି ଆମର Badadanda ସାହି। ଏଇଠି ଆମ Rath Yatra ହୁଏ।
ଏଇଠି ଆମେ ମନ୍ଦିର ଗଲା ରାସ୍ତାରେ ଗୋଟେ ବେଲ ଗଛ ପଡ଼ିଥାଏ। ସେଇଠୁ ଆମେ ବେଲପତ୍ର କିଛି ତୋଳିକି ନେଇଯିବୁ ଠାକୁରଙ୍କ ପାଇଁ। ତ ଏମିତି ଆମେ ସବୁ ବେଲପତ୍ର ତୋଳିକି ନେଇକି ଯାଉଛୁ। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ମନ୍ଦିରକୁ just entry କରୁ କରୁ ମନ୍ଦିର ପାଖରେ ଗୋଟେ ବହୁତ ବଡ଼ ପୋଖରୀ ପଡ଼ିଥାଏ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଏଇଠିକି ଆସୁ ଆମେ ଡଙ୍ଗା ଭସେଇବା ପାଇଁ ପୋଖରୀକି। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି, ପୁରା ପାହାଡ଼ ଉପରେ ମନ୍ଦିର। ଦେଖନ୍ତୁ ତାର view ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଜାଗାକୁ ଆପଣ ଥରେ ଆସିବେ, ଜମା ବି ଇଚ୍ଛା ହେବନି ଆଉ ଯିବା ପାଇଁ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମନ୍ଦିର ଟିକେ ପୁରୁଣା ହେଇଗଲାଣି, କାହିଁକିନା ବହୁତ ଦିନର ମନ୍ଦିର, କିନ୍ତୁ ବହୁତ ଭଲ ଲାଗେ ଏଠିକି ଆସିଲେ। First ଏଇଠି ଆମେ ବୃଷଭଙ୍କ ପାଖରେ ଦର୍ଶନ କରିବୁ, ତାପରେ ଆମେ ଉପରକୁ ଯିବା, ମନ୍ଦିର ଉପରକୁ।
ତ ଏବେ ମୋ video ଆପଣମାନଙ୍କୁ କେମିତି ଲାଗିଲା, please ମୋତେ comment ବକ୍ସରେ ଜଣାଇବେ। ଆଉ ଏବେ ତ ଆମର ମନ୍ଦିର ପୂଜା ସରିଲା, ଆମେ ଏବେ ଯାଉଛୁ ଘରକୁ। ଦେଖନ୍ତୁ, ପାହାଡ଼ ଚଢ଼ିକି ପୁରା ଝାଳ ସବୁଆଡ଼େ ହେଇଗଲାଣି। ଆଉ ତ ବହୁତ ଦିନ ପରେ ଏଇ ମନ୍ଦିରକୁ ଆସିଲି, ବହୁତ ଭଲ ଲାଗିଲା। ଆଉ ମୁଁ ତ କାଲି ଘରକୁ ବି ପଳାଉଛି, ମାନେ ଶାଶୁଘରକୁ।
ତ ଏଇଠି ମୁଁ ଭିଡ଼ିଓଟିକୁ and କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, please ଗୋଟେ like କରିନେବେ, share କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, please subscribe କରିନେବେ। ରହିଲି, ନମସ୍କାର।